ତ ଇଏ ଆମର ଆସିଯାଇଛି ସବୁ ଜିନିଷ। ଆଉ ଆଜି ରୋଷେଇ ନ କରିକି ବି ଆମେ ଆଜି ଖାଇବୁ ଟେଷ୍ଟି ଖାଇବା। କ'ଣ ଗେସ୍ କରନ୍ତୁ ଖାଇ। ଏଥିରେ କ'ଣ ଅଛି ଦେଖିବା। ଏଥିରେ ଅଛି ପୋଇ। ଇଏ ଆଇଁଷ ହେଇଯିବ। ଫାର୍ଷ୍ଟ ଏଇଟାକୁ ରଖିଦେବା, ଅଣ୍ଡାଟାକୁ, ଦେନ୍ ତାକୁ ସବୁ ଦିଆ। ଆଉ କ'ଣ ଅଛି? ଟମାଟୋ, ଧନିଆ ପତ୍ର, ଲଙ୍କା, କଖାରୁ। ଆଜି ଆମର ରୋଷେଇ ନ ହେଇକି ବି ଆମେ ବି ବଢ଼ିଆ ଖାଇବା ଖାଇବୁ। କେମିତି ଭାବନ୍ତୁ? ଗେସ୍ ତ କରିସାରିବେଣି, କାହିଁକିନା ଆପଣମାନେ ବହୁତ ଟ୍ୟାଲେଣ୍ଟେଡ଼। ହଁ, ଆମର ବାହାର ଖାଇବା ଆସିଛି। ଆଉ ଆସିଛି କ'ଣ ବିରିୟାନୀ, ଯେଉଁଟାକି ମୋ ଆଇଡ଼ିଆ ନୁହଁ, ମୋ ହଜବେଣ୍ଡଙ୍କର। ତାଙ୍କୁ ବି ପସନ୍ଦ, ମୋତେ ବି ପସନ୍ଦ, ଦୁଇ ଜଣଙ୍କୁ ପସନ୍ଦ ଆମର ବିରିୟାନୀ। ତ ମୁଁ କହିଲି ବନେଇବା, କ'ଣ ନେଇ ଆସିବା ବାହାରୁ, ଦୁଇ ଜଣଙ୍କ ପାଇଁ କ'ଣ ଆଣିବା ଏତେ, ପୁଣି ତାକୁ ବନା। ଆରେ ହଁ, ତା ପୂର୍ବରୁ ମୁଁ ତ ଇଣ୍ଟ୍ରୋ ଆପଣମାନଙ୍କୁ ଦେବାକୁ ଭୁଲି ଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome କରୁଛି ମୋର ଚ୍ୟାନେଲ୍ ଆଉ ଆପଣମାନଙ୍କ ଚ୍ୟାନେଲ୍ ସୌମ୍ୟ ପ୍ରିୟା। ପ୍ରେସରଟା ବି ପ୍ରେସର ବନ୍ଦ କରିଦେଲି। Welcome କରୁଛି ମୋର ଆପଣମାନଙ୍କର ଚ୍ୟାନେଲ୍ ସୌମ୍ୟ ପ୍ରିୟା ଲଭ୍ ଲାଇଫ୍କୁ। ଆଉ ମୁଁ କ'ଣ କ'ଣ କରୁଛି ଆଜି ଆପଣମାନଙ୍କୁ ସେୟାର କରିବି। ଆଉ ହଜବେଣ୍ଡଙ୍କ ଡ୍ୟୁଟି ଅଛି, ବି ସିଫ୍ଟ, ସେ ପଳେଇବେ 12:30 1 ଭିତରେ। ତ କୋଲ୍ଡ ଡ୍ରିଙ୍କସ୍ କହୁଥିଲି ଦେବା ପାଇଁ, ମନା କଲେ, କହିଲେ ଖାଇଲା ଭିତରେ ଖାଇବା। ଠିକ୍ ଅଛି, ସେ ବାଥରୁମ୍ରୁ ଆସନ୍ତୁ, ତାପରେ ଖାଇବା ଆରେଞ୍ଜ କରିବା। ଆଉ ଆମର ଲଞ୍ଚ ସରିଲା ପରେ ମୁଁ ଏଠି ପଳେଇ ଆସିଲି ଫଟୋ ଫ୍ରେମ୍, କାହିଁକିନା ଆମେ ଯେଉଁ ମଝିରେ ପୁରୀ ଯାଇଥିଲୁ, ଆଫ୍ଟର ମ୍ୟାରେଜ୍ ତ ଯାଇପାରିନଥିଲୁ ଡ୍ୟୁ ଟୁ ଲକଡାଉନ୍। ତ ତାପରେ ଯାଇଥିଲୁ, ବଟ୍ ସେ ଯେଉଁ ଫଟୋ ଗୁଡ଼ା ଆମେ ଉଠେଇଥିଲୁ ତାର ଫ୍ରେମ୍ ବନେଇବା ପାଇଁ, କାହିଁକିନା ଫଟୋ ଗୁଡ଼ା ସେମିତି ରହିକି ଖରାପ ହେଇଯାଉଛି। ତାପରେ ଆମେ ଚାଲିଲୁ
ଏଇ ପାର୍କଟା ଦେଇକି ମୁଁ ଯାଇଛି।
ଷ୍ଟାଡିୟମ୍ ଅଛି, ଫୁଟବଲ୍ ଷ୍ଟାଡିୟମ୍, ସେଇଠି ଯାଇଥିଲୁ ଟିକେ ବୁଲିବା ପାଇଁ, କାହିଁକିନା ଘରେ ବସି ବସି ମୋତେ ବହୁତ ହି ବୋର୍ ଲାଗୁଥିଲା। ଆଉ ସେଇ ଯେଉଁ କହୁଥିଲି ଫଟୋ କଥା, ଆମେ ଟୋଟାଲି ଯାହା ବି ଭିଡ଼ିଓ ଫିଡ଼ିଓ ଯାହା ସୁଟ୍ କଲୁ ସବୁ ମୋ ଫୋନ୍ ଉଡ଼ି ଯାଇଥିଲା, କିଛି ବି ମେମୋରି ନଥିଲା। ଯାହା ସେ ଫଟୋ ଦୁଇ ତିନିଟା ଯାହା ଅଛି, ଆଉ ଫୋନ୍ରେ ବି ମୋର କିଛି ଫଟୋ ନାହିଁ ନା ଫେସବୁକ୍ରେ, ଇନଷ୍ଟାରେ, ମୁଁ କେଉଁଥିରେ ବି ପୋଷ୍ଟ କରିନି। ଆଉ ସେତିକି ଯାହା ଫଟୋ ଅଛି ସେଇଆକୁ ସ୍ମୃତି କରିକି ରଖିଦେବା, ଯାହା ହଉ ଯାଇଥିଲୁ ବୋଲି। ଆଉ ଆମେ ଏଠି ପଳେଇ ଆସିଲୁ ଟିକେ ବୁଲିବା ପାଇଁ, କାହିଁକି ନା ବହୁତ ହି ବୋର୍ ଲାଗୁଥିଲା ଘରେ ବସି ବସି, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପଳେଇ ଆସିଲି। ଆଉ ଇଏ ଗୋଟେ ଶନି ବାବାଙ୍କ ମନ୍ଦିର ଦେଖନ୍ତୁ।
ମୁଁ ଭିଡିଓଟା କରୁଛି। ବଢିଆ ଲାଇଟ୍ ଦିଆ ହେଇଛି। ଚାଲ।
ବହୁତ ଭଲ ଲାଗିଲା ଲାଇଟିଂ ମନ୍ଦିରଟା, ସେଇଲାଗି ଆପଣଙ୍କୁ ଟିକେ ଦେଖେଇଦେଲି।
ଚାଲ ଚାଲ।
ଆଉ ଏଠି ମୁଁ କିଛି ମୋର ୱାର୍କଆଉଟ୍ ଟାଇପ୍ର ଟିକେ କରିଦେଉଛି, ଟିକେ ଭଲ ଲାଗିବ ବୋଲି। ତ ଆପଣମାନେ ମୋ ସହିତ ବି ଏନ୍ଜୟ କରନ୍ତୁ ମୋର ଭିଡ଼ିଓକୁ। ତ ଆଜି ବନେଇବା ଆମେ ଅମଲେଟ୍ କରି। ସେଥିପାଇଁ ଅଣ୍ଡାଟାକୁ ଆମେ ଏବେ ମିକ୍ସ କରିଦେବା, ତାପରେ ବନେଇବା ଅମଲେଟ୍ କରି। କିଛି ନାହିଁ, ନର୍ମାଲି ଅମଲେଟ୍ କରିଦେବେ, ତାପରେ ମସଲା ଯାହା ବି ଆପଣଙ୍କର ଗ୍ରେଭି ବନେଇବା କଥା ବନେଇଦେବେ। ସେଥିରେ ଏଇଟାକୁ କାଟେ। ହଁ, ଅମଲେଟ୍ ହେଇସାରିଲା ପରେ ପିସ୍ ପିସ୍ କରି। ଏଠି ଆମର ସବୁ ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର ସବୁ ଚପିଂ ହେଇକି ରଖା ହେଇଯାଇଛି। ତାପରେ ଆମର ଷ୍ଟାର୍ଟ ହେବ।
ଏଠି ଅମଲେଟ୍ ପିସ୍ ପିସ୍ କରି କାଟି ଦେଇଛି। ଆଉ ଏଠି ଅଛି ଚୁନା ମାଛ। ଆକ୍ଚୁଆଲି ଏଇଟା ହେଉଛି ମାଛର ପତ୍ର ପୋଡ଼ାଟା, ଆମର ଯେଉଁ ଦିଦି ସେ ବନେଇଥିଲେ ଦେଇଥିଲେ। କିନ୍ତୁ ମେନ୍ ପଏଣ୍ଟ ହେଉଛି କି ଟିକେ ଟିକେ କଞ୍ଚା ଟାଇପ୍ର ଅଛି, ଯେଉଁଟାକି ଏ ତ ଟୋଟାଲି ଛୁଇଁବେନି, ସେଥିପାଇଁ ଆକୁ ଟିକେ ଫ୍ରାଏ ବନେଇ ଦେଉଛି। ଏଇଟା ଭଲ ଲାଗୁଛି। Hello, high, good morning. ଆଜି ହେଉଛି ଗୁରୁବାର ଆଉ ମୁଁ ଆସିଯାଇଛି ମୋର ବ୍ରେକଫାଷ୍ଟ ନେଇକି। ଆଉ ଆଜି ଟିକେ ଶାଢ଼ୀ ପିନ୍ଧିଦେଇଛି, କାହିଁକିନା ଟିକେ ଶାଢ଼ୀ ପିନ୍ଧିଲେ ପୂଜା ପର୍ବରେ ଟିକେ ଭଲ ଫିଲ୍ ହୁଏ। ଭଲ ଫିଲ୍ ମାନେ ଟିକେ ଧାର୍ମିକ ଧାର୍ମିକ ଫିଲ୍ ହୁଏ, ସେଥିପାଇଁ। ଆଉ ମୁଁ ମୋର ଆକ୍ଚୁଆଲି କାଲି ମୁଁ ବ୍ଲଗ୍ଟେ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଲି ବ୍ଲଗ୍ଟି ଏଣ୍ଡ କରିବା ପାଇଁ। ଯଦି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ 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 ସେୟାର କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିବି ସବୁଦିନ। ତ keep watching my channel. Thank you so much. Bye.